ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଦେଶ ପାଇଁ ଅବଦାନ ଅତୁଳନୀୟ। ବିଶ୍ୱଯୁଦ୍ଧ ସମୟରେ ବିଦେଶ ଭୂମିରେ ଆଜାଦ ହିନ୍ଦ ଫୌଜ ଓ ଆଜାଦ ହିନ୍ଦ ସରକାର ଗଠନ କରି 1943 ମସିହା ଡିସେମ୍ବର 30 ତାରିଖରେ ଭାରତର ସ୍ୱତନ୍ତ୍ରତା ଘୋଷଣା କରିଥିଲେ। ଏହି ଭାରତର ବ୍ରିଟିଶ ସରକାରଙ୍କୁ ଦୋହଲାଇ ଦେବାରେ ସମର୍ଥ ହୋଇଥିଲା। ନେତାଜୀଙ୍କର ଏହି ପଦକ୍ଷେପକୁ ତତ୍କାଳୀନ ବିଶ୍ୱର କିଛି ଦେଶ ସମର୍ଥନ କରିଥିଲେ। ଫଳରେ ଭାରତର ସ୍ୱାଧୀନତା ପ୍ରାପ୍ତି ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହୋଇଥିଲା। ନେତାଜୀଙ୍କର ଏହି ମହାନ ଆଦର୍ଶକୁ ପାଥେୟ କରି ଜନସାଧାରଣଙ୍କ ମଧ୍ୟରେ କ୍ରାନ୍ତିକାରୀ ଚେତନା ଜାଗ୍ରତ ନିମନ୍ତେ ପ୍ରୟାସ କରୁଛି କଳାହାଣ୍ଡି ବିକାଶ ପରିଷଦ। ଚଳିତ ଡିସେମ୍ବର 30 ତାରିଖଠାରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ପରିଷଦ ପକ୍ଷରୁ କ୍ରାନ୍ତି ଦିବସ ପାଳନ କରାଯାଇ ଏହି ଦିନଠାରୁ କ୍ରାନ୍ତିଯାତ୍ରା ଅବିଭକ୍ତ କଳାହାଣ୍ଡି ଜିଲ୍ଲାର 18ଟି ବ୍ଲକକୁ ପରିକ୍ରମା କରିଥିଲା। ଏହା ଜନସାଧାରଣଙ୍କ ସେମାନଙ୍କ ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ କରିଛି। 21 ଦିନ ପରେ ଶୁକ୍ରବାର ଦିନ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକଠାରେ ଏହି କ୍ରାନ୍ତିଯାତ୍ରା ମା ସମଲେଶ୍ୱରୀ ପୀଠରେ ସମାପନ ହୋଇଥିଲା। ଏହି କ୍ରାନ୍ତିଯାତ୍ରା କଳାହାଣ୍ଡି ବିକାଶ ପରିଷଦ ଅଧ୍ୟକ୍ଷ ଡକ୍ଟର ସୁନତି ମୁଣ୍ଡଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। କ୍ରାନ୍ତିଯାତ୍ରାର ଉଦଯାପନୀ ଦିବସରେ ଖରିଆରସ୍ଥିତ ଜିତାମିତ୍ର ସିଂଦେଓ, ଦେବଦେବ ସିଂଦେଓ, ଦେବେନ୍ଦ୍ର ଖମାରୀ, ନରେଶ ଅଗ୍ରୱାଲ, ବିଷ୍ଣୁ ଅଗ୍ରୱାଲ, ଦେବବ୍ରତ ଯୋଶୀ, ସୁକ୍ରୁ ବାଗ, କ୍ଷୀର ରାଉତରାୟ, ଦୁଲମଣି ସିଂ ବାବୁ, ବିଜୟ ବାରିକ, ଡକ୍ଟର ତରୁଣ କୁମାର ପ୍ରଧାନ, ସୁନୀଲ ପାଢ଼ୀ, ବିଶେକେଶନ, ସୁରରଞ୍ଜନ ପ୍ରଧାନ, ଚନ୍ଦନ ପାତ୍ର ପ୍ରମୁଖ ଯୋଗଦେବା ସହିତ ଖଡ଼ିଆଳ ବ୍ଲକର ଶତାଧିକ ଯୁବା ଓ ମହିଳା ପୁରୁଷ ଯୋଗ ଦେଇଥିଲେ। ଷ୍ଟେଟ୍ ସ୍ପେଶାଲ ବ୍ୟୁରୋ ଚିଫ୍ ନରୋତ୍ତମ ପାୟସୀଙ୍କ ରିପୋର୍ଟ, ନିର୍ମଳ ଟିଭି।